ବର୍ତ୍ତମାନ ଓଡ଼ିଶାରେ ସୁନାର ଭଣ୍ଡାର ମିଳିଛି। ବୈଜ୍ଞାନିକମାନେ ରାଜ୍ୟରେ ସୁନାର ବଡ଼ ଭଣ୍ଡାର ଆବିଷ୍କାର କରିଛନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଯେ ବିଶ୍ୱରେ କେତେ ସୁନାର ଭଣ୍ଡାର ରହିଛି ଏବଂ ଏହି କ୍ଷେତ୍ରରେ ଭାରତ କେଉଁ ସ୍ଥିତିରେ ରହିଛି। ବିଦେଶୀଙ୍କଠାରୁ ଭାରତୀୟଙ୍କ ପର୍ଯ୍ୟନ୍ତ ସୁନା ସମସ୍ତଙ୍କର ପସନ୍ଦ। ସୁନାକୁ ସବୁବେଳେ ଏକ ନିର୍ଭରଯୋଗ୍ୟ ସମ୍ପତ୍ତି ଭାବେ ଦେଖାଯାଇଥାଏ। ଯେକୌଣସି ଦେଶର ଆର୍ଥିକ ଅବସ୍ଥା ଏହାର ସୁନା ଷ୍ଟକ୍ ଉପରେ ନିର୍ଭର କରେ। ଏହାରି ଭିତରେ ଭାରତର ଏହି ରାଜ୍ୟରେ ମିଳିବ ବିରାଟ ସୁନା ଖଣିର ଭଣ୍ଡାର। ବର୍ତ୍ତମାନ ଓଡ଼ିଶାରେ ସୁନାର ଭଣ୍ଡାର ମିଳିଛି। ବୈଜ୍ଞାନିକମାନେ ରାଜ୍ୟରେ ସୁନାର ବଡ଼ ଭଣ୍ଡାର ଆବିଷ୍କାର କରିଛନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଯେ ବିଶ୍ୱରେ କେତେ ସୁନାର ଭଣ୍ଡାର ରହିଛି, ଏହି କ୍ଷେତ୍ରରେ ଭାରତ କେଉଁ ସ୍ଥିତିରେ ଅଛି। ରିପୋର୍ଟ ଅନୁଯାୟୀ ଫେବୃଆରୀ 2025ରେ ଭାରତରେ 840.76 ଟନ୍ ସୁନାର ଭଣ୍ଡାର ଥିଲା। ଏହା ଆରବିଆଇ ପାଖରେ ରହିଛି। 2024 ମସିହାର ଚତୁର୍ଥ ତ୍ରୈମାସିକରେ ଭାରତର ସୁନାର ଭଣ୍ଡାର 876.20 ଟନ୍ରେ ପହଞ୍ଚିଥିଲା। ଏହା 2000ରୁ 2024 ମଧ୍ୟରେ ସର୍ବକାଳୀନ ସର୍ବାଧିକ ଥିଲା। 2024 ନଭେମ୍ବର ମାସରେ ଆରବିଆଇ 8 ଟନ୍ ସୁନା କିଣିଥିଲା। ସେହି ସମୟରେ 2024 ମସିହାରେ ଭାରତ ମୋଟ 73 ଟନ୍ ସୁନା କିଣିଥିଲା। ଭୂ ରାଜନୈତିକ ଉତ୍ତେଜନାକୁ ଦୃଷ୍ଟିରେ ରଖି ଭାରତ ଭଳି ବିକାଶଶୀଳ ଦେଶମାନେ ସେମାନଙ୍କର ସୁନା ଭଣ୍ଡାର ବୃଦ୍ଧି କରୁଛନ୍ତି। ପ୍ରାଚୀନ କାଳରୁ ସୁନାକୁ ଟଙ୍କା ଭାବରେ ବ୍ୟବହାର କରାଯାଇ ଆସୁଛି। ଆର୍ଥିକ ସଙ୍କଟ ସମୟରେ ଏହାକୁ ଏକ ସୁରକ୍ଷିତ ନିବେଶ ଭାବରେ ବିବେଚନା କରାଯାଏ। ଏହା କେବଳ ଏକ ମୂଲ୍ୟବାନ ଧାତୁ ନୁହେଁ, ବରଂ ଦେଶର ଆର୍ଥିକ ବ୍ୟବସ୍ଥାର ଏକ ଅତ୍ୟାବଶ୍ୟକ ଅଂଶ। ଓଡ଼ିଶା ସବୁବେଳେ ପ୍ରାକୃତିକ ସମ୍ପଦ ଏବଂ ଖଣିଜ ପଦାର୍ଥର ଏକ କେନ୍ଦ୍ର ହୋଇ ରହିଛି। ଏବେ ଏହା ପୁଣି ଥରେ ଏହାର ସୁନାର ଭଣ୍ଡାର ପାଇଁ ଖବରରେ ରହିଛି। ଏଠାକାର ଅନେକ ଜିଲ୍ଲାରେ ସୁନା ଭଣ୍ଡାର ମିଳିଛି। ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ଅନୁଯାୟୀ ଅନେକ ସ୍ଥାନରେ ସୁନା ଅନୁସନ୍ଧାନ ଚାଲିଛି। ଏହାକୁ ଖୁବ୍ ଶୀଘ୍ର ନିଲାମ କରାଯିବ। ଓଡ଼ିଶାର ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦୁଝର, ଦେବଗଡ଼ ଭଳି ଜିଲ୍ଲାରେ ବୈଜ୍ଞାନିକମାନେ ସୁନାର ବିପୁଳ ଭଣ୍ଡାର ପାଇଛନ୍ତି। ବୌଦ୍ଧ, ମାଲକାନଗିରି, ସମ୍ବଲପୁର ଭଳି ଅଞ୍ଚଳରେ ମଧ୍ୟ ସନ୍ଧାନ ଚାଲିଛି। ସେହି ସମୟରେ ମାରଡିହି, ସୁଲେଇପତ ଏବଂ ବାଦାମ ପାହାଡ଼ ଭଳି ଅଞ୍ଚଳ ମଧ୍ୟ ଗବେଷଣା ପ୍ରକଳ୍ପର ଅଂଶ। Bureau report, RCN Odia.